ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଫରମାନ୍ସ ରିପୋର୍ଟ ତଲବ ପରେ ପାୱାର_କରିଡରରେ ବଡ଼ ହଲଚଲ। ପ୍ରଦର୍ଶନ ହେବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ଅଦଳ ବଦଳର ଆଧାର? କେମିତି ଆଉ କୋଉ ଫର୍ମାଟରେ ରିପୋର୍ଟ ଦେବେ ମନ୍ତ୍ରୀ? ସେଥିରେ କ'ଣ କ'ଣ ଉଲ୍ଲେଖ କରିବେ? ନଜର ପକାନ୍ତୁ ମୁଖ୍ୟ ଶାସନ ସଚିବଙ୍କଠାରୁ ସବୁ ବିଭାଗକୁ ଯାଇଥିବା ଏହି ଚିଠି ଉପରେ। ଠିକ୍ ଏମିତି ଫର୍ମାଟରେ ନିଜ ନିଜ ବିଭାଗର ପ୍ରଦର୍ଶନର ତଥ୍ୟ ଦେବେ ମନ୍ତ୍ରୀ। ମେ ମାସ ପର୍ଯ୍ୟନ୍ତ ବିଭାଗୀୟ ଲକ୍ଷ୍ୟ ହାସଲ ଏବଂ ଆଗାମୀ ରୋଡମ୍ୟାପ୍ ତଥ୍ୟ ଦେବେ। କେତେ ଜିଲ୍ଲା ଗସ୍ତ କରି ସମୀକ୍ଷା କରିଛନ୍ତି ତାର ତଥ୍ୟ ସାଙ୍ଗକୁ ପ୍ରଶାସନିକ ନିଷ୍ପତ୍ତି ଏବଂ କାର୍ଯ୍ୟକାରିତାରେ କ'ଣ ସମସ୍ୟା ଆସୁଛି, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି ଏବଂ ସମାଧାନ କେତେ କରିଛନ୍ତି, ସୋସିଆଲ ମିଡିଆ ଫେସବୁକ୍, ଏକ୍ସ, ଇନଷ୍ଟାରେ ମନ୍ତ୍ରୀମାନେ କେତେ ସକ୍ରିୟ, କେତେ ପୋଷ୍ଟ କରିଛନ୍ତି ଆଉ କେତେ ଥର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟକୁ ସେୟାର କରିଛନ୍ତି। କେବଳ ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷ ପାଇଁ ବିଭାଗୀୟ ରୋଡମ୍ୟାପ୍ ବି ଦେବାକୁ ଫର୍ମାଟ ଦିଆଯାଇଛି।
ନିଶ୍ଚୟ ଯାହା ଯାହା ଆଚିଭମେଣ୍ଟ ଅଛି ଆମର, ଆମେ ନିଶ୍ଚୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ଅବଗତ ହେଇଛନ୍ତି, କେଉଁ ବିଭାଗର କ'ଣ କାର୍ଯ୍ୟ। ନିଶ୍ଚୟ ଆଗାମୀ ଦିନରେ ବି ଆମେ ଆଉ ଅଧିକାରୁ ଅଧିକା କେମିତି ମନ୍ତ୍ରୀମାନେ ଆକ୍ଟିଭ ହେବେ, କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ କହୁଛନ୍ତି, ତାଗିଦ କରୁଛନ୍ତି। ନିଶ୍ଚୟ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଆମ ପାଇଁ ଶିରୋଧାର୍ଯ୍ୟ।
ଦେଢ଼ ମାସ ତଳେ ବର୍ଷପୂର୍ତ୍ତିର ଅବସରରେ ସମସ୍ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ବିଭାଗୀୟ ରିପୋର୍ଟ କାର୍ଡ। ଆଉ ଏବେ ପୁଣି ଥରେ ମନ୍ତ୍ରୀଙ୍କ ପ୍ରଦର୍ଶନ ରିପୋର୍ଟକୁ ନେଇ ଅନେକଙ୍କ ଭିତରେ ଛନକା ପଶିଛି। ମନ୍ତ୍ରିମଣ୍ଡଳ ଅଦଳବଦଳର ଇଏ ଏକ ଆଧାର ହୋଇପାରେ କି? ଯଦି ଏହା ହୁଏ ତାହେଲେ କିଏ ଡ୍ରପ୍ ହେବେ, କିଏ ହେବେ ସାମିଲ, ତାକୁ ନେଇ ଢେର ଚର୍ଚ୍ଚା। ଏପଟେ କୁହାଯାଉଛି ବର୍ଷେ ପରେ ନିଜ ଟିମ୍ ଗଢ଼ୁଛନ୍ତି ମୋହନ ମାଝୀ। 3 ଦିନ ତଳେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ନୂଆ ଅଧିକାରୀଙ୍କୁ ନେଇ ନୂଆ ଢାଞ୍ଚାରେ ଗଢ଼ିଛନ୍ତି ନିଜସ୍ୱ ଟିମ୍। ଖୁବ୍ ଶୀଘ୍ର ପୋଲିସ ବିଭାଗରେ ବି ଅଦଳବଦଳ ନେଇ ଚର୍ଚ୍ଚା ହେଉଛି। ଠିକ୍ ସେମିତି ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଥିବାରୁ ପ୍ରଦର୍ଶନ ଏବଂ ଆନୁଗତ୍ୟ ହିଁ ଏକମାତ୍ର ଆଧାର ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ମୁଁ ଭାବୁଛି ସବୁ ଜିନିଷକୁ ବିଚାର କରି ନିହାତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ନିଜର ଟିମ୍ ଏଥର ବନାଇବାକୁ ଚେଷ୍ଟା କରିବେ, କାରଣ ବର୍ଷେ ତଳେ ସିଏ ଗୋଟେ ସରପ୍ରାଇଜ୍ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପାଇଥିଲେ ଆଉ ସେତେବେଳେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା ହୁଏତ ସମସ୍ତେ ତାଙ୍କ ପ୍ରତି ସେତିକି ଆନୁଗତ୍ୟ ପ୍ରଦର୍ଶନ କରିନାହାନ୍ତି।
ଯଥାଶୀଘ୍ର ଏହି ପ୍ରଦର୍ଶନ ରିପୋର୍ଟ ତିଆରି ପାଇଁ ଲାଗି ପଡ଼ିଛନ୍ତି ସବୁ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।